ତାଙ୍କ ଚୁଟକୁଲା ଶୁଣିଲେ କିଏ ବା ନିଜ ହସକୁ ରୋକିପାରୁଥିଲା। ହସାଇ ହସାଇ ବେଦମ କରି ଦେଉଥିବା ମଣିଷର ହସ ଦେଖିବାକୁ ଏବେ ଚାହିଁଛି ଦୁନିଆ। ହସୁଥିବା, ହସାଇବାକୁ ଭଲ ପାଉଥିବା, ଜୋକ୍ସ ଶୁଣିବାକୁ ଚାତକ ଭଳି ଚାହିଁଛନ୍ତି ଦର୍ଶକ। ହେଲେ ଭେଣ୍ଟିଲେଟରରେ ଶୋଇଛନ୍ତି ରାଜୁ। ହସ୍ପିଟାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି କମେଡିଆନ ରାଜୁ ଶ୍ରୀବାସ୍ତବ। ଜିମ୍ରେ ୱାର୍କଆଉଟ୍ ବେଳେ ହୃଦଘାତର ଶିକାର ହୋଇଥିଲେ ରାଜୁ। କମେଡି କିଙ୍ଗସ୍ ହସ ଶୁଣିବାକୁ ଚାରିଆଡ଼େ ଚାଲିଛି ପ୍ରାର୍ଥନା। କେବଳ କମେଡି ନୁହେଁ, ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ଥିଲେ ରାଜୁ। ତାଙ୍କ ଲଭ ଷ୍ଟୋରୀ କୌଣସି ଫିଲ୍ମ କାହାଣୀଠୁ କମ୍ ନଥିଲା। ପ୍ରେମକୁ ପାଇବା ପାଇଁ ଦୀର୍ଘ 12 ବର୍ଷ ସେ କସରତ କରିଥିଲେ। ଆଜି ଆମେ ଆପଣଙ୍କୁ କହିବୁ କମେଡିଆନ ରାଜୁଙ୍କ ରୋମାଞ୍ଚକର ପ୍ରେମ କାହାଣୀ। ଉତ୍ତରପ୍ରଦେଶ କାନପୁରର ବାବୁପୁରୁଆ ବାସିନ୍ଦା କାନପୁରିଆ କମେଡିଆନଙ୍କ ଅସଲ ନାଁ ହୁଏତ ବହୁତ କମ୍ ଲୋକ ଜାଣିଥିବେ, ସତ୍ୟପ୍ରକାଶ ଶ୍ରୀବାସ୍ତବ ଓରଫ ରାଜୁ। ଭାଇର ବିବାହରେ ରାଜୁଙ୍କୁ ମିଳିଯାଇଥିଲା ତାଙ୍କ ପ୍ରଥମ ପ୍ରେମ। ବରଯାତ୍ରୀ ନେଇ ପହଞ୍ଚିବା ବେଳେ ଶିଖାଙ୍କ ଉପରେ ପଡ଼ିଥିଲା ରାଜୁଙ୍କ ନଜର। ସେହି ଦିନରୁ ଶିଖାଙ୍କୁ ଜୀବନସାଥୀ କରିବାକୁ ମନସ୍ଥ କରିନେଇଥିଲେ ରାଜୁ। ଭାଉଜଙ୍କ ଦୂର ସମ୍ପର୍କୀୟ ଥିଲେ ଶିଖା। ପ୍ରଥମେ ଭାଇଙ୍କୁ ମନାଇ ଶିଖାଙ୍କ ଘରକୁ ଯାଉଥିଲେ ରାଜୁ। ହେଲେ ଏକତରଫା ପ୍ରେମ କରି ଯେମିତି ଫସି ଯାଇଥିଲେ ରାଜୁ। କାହିଁକି ନା ଶିଖାଙ୍କୁ ମନ କଥା ଖୋଲି କହିବାକୁ ସେ ସାହସ କରୁନଥିଲେ। ପ୍ରେମ ପର୍ଯ୍ୟନ୍ତ ତ ଠିକ୍ ଥିଲା, ମାତ୍ର ସଂସାର ଗାଡ଼ି ଗଡ଼ାଇବା ପାଇଁ ଜରୁରୀ ଥିଲା ରୋଜଗାର। 1982ରେ ଇନକମ୍ ପାଇଁ ମୁମ୍ବାଇ ଚାଲି ଆସିଥିଲେ ରାଜୁ। ମାୟାନଗରୀରେ ସେ ଜୋରଦାର ଷ୍ଟ୍ରଗଲ କରିଥିଲେ। ସବୁ ସଂଘର୍ଷକୁ ବାଦ୍ ଦେବା ପରେ ବିବାହ କରିବାକୁ ମନସ୍ଥ କରିଥିଲେ ରାଜୁ। ଏହାରି ମଧ୍ୟରେ ବହୁଥର ଶିଖାଙ୍କୁ ସେ ପ୍ରେମ ପତ୍ର ଲେଖିଥିଲେ। କିନ୍ତୁ ହୃଦୟର କଥା କହିବା ବେଳେ ଯେପରି ରାଜୁଙ୍କୁ କିଏ ଅଟକାଇ ଦେଉଥିଲା। କାଳେ ମନର ମଣିଷକୁ ଆଉ କେହି ଚୋରାଇ ନେବ ଆଶଙ୍କା କରି ଡରି ଯାଇଥିଲେ ରାଜୁ। ଶେଷରେ ବହୁ ସାହସ କରି ପରିବାରର ସ୍ୱୀକୃତି ନେଇ ଶିଖାଙ୍କ ଘରକୁ ପଠାଇଥିଲେ ପ୍ରସ୍ତାବ। ଶିଖାଙ୍କ ଭାଇ ରାଜୁଙ୍କ ବିଷୟରେ ସବୁ ପତା କରିବା ପରେ ଶେଷରେ ବିବାହ ପାଇଁ ମାନିଯାଇଥିଲେ। 17 ମେ 1993ରେ ଶିଖାଙ୍କ ହାତ ଧରି 7 ଜନ୍ମର ସାଥୀ କରିବାକୁ ପ୍ରତିଜ୍ଞା ନେଇଥିଲେ ରାଜୁ। Bureau report, Nandighosh digital.